ନାଁ ତ୍ରିଲୋଚନ ଲୋହାର, ପେଶାରେ ଜଣେ ଯାଦୁଗର। ନିଜ ହାତର ଯାଦୁ ଦେଖାଇ ବଡ଼ ଲୋକଙ୍କ ଠାରୁ ଆରମ୍ଭ କରି କୁନି କୁନି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନ ମୋହି ନେଇଥାନ୍ତି। ସମସ୍ତଙ୍କ ମୁହଁରେ ଟିକେ ହସ ଦେଖିଲେ ସେ ନିଜେ ବି ଖୁସିରେ ଆତ୍ମବିଭୋର ହୋଇ ଉଠନ୍ତି। ସମସ୍ତଙ୍କୁ ନିଜର ହାତର ଯାଦୁ ଦେଖାଇବା ସହିତ କିଛି କିଛି ଏହି ଶିକ୍ଷା ପିଲାମାନଙ୍କୁ ଶିଖାଇଥାନ୍ତି। ଦୀର୍ଘ 8 ମାସ ଧରି କରୋନା ମହାମାରୀ ପାଇଁ ତାଙ୍କର କୌଣସି ପ୍ରୋଗ୍ରାମ ହୋଇପାରୁନଥିଲେ ମଧ୍ୟ ସେ ହାରି ଯାଇନାହାନ୍ତି, ଜାରି ରଖିଛନ୍ତି ଚେଷ୍ଟା। ଟଙ୍କା ରୋଜଗାର ନ ହୋଇପାରିଲେ କ'ଣ ଅଛି, ଲାଗିପଡ଼ିଛନ୍ତି ଲୋକଙ୍କ ମନୋରଞ୍ଜନ କରିବାରେ। ସେ ଆଖି ବନ୍ଦ କରି ଗାଡ଼ି ଚଳାଇବା, ଖାଲି ଡଭାରୁ ଭିତରୁ ଚକୋଲେଟ୍ ବାହାର କରିବା, ରାସ୍ତାଘାଟ ଯେଉଁଠି ପାଉଛନ୍ତି ଲୋକଙ୍କୁ ଅର୍ଜନ କରିଥିବା ବିଦ୍ୟା ଯାଦୁର ଖେଳ ଦେଖାଇ ଚାଲିଛନ୍ତି ଏବଂ ସମସ୍ତଙ୍କ ମୁହଁରୁ ଖୁସି ସାଉଁଟିବାରେ ଲାଗିଛନ୍ତି। ତେବେ ଆସନ୍ତୁ ଦେଖିବା ତ୍ରିଲୋଚନଙ୍କ ପାଖରୁ କିଛି ଆଶ୍ଚର୍ଯ୍ୟ ଲାଗିଲା ଭଳି ହାତ ସଫେଇ ଓ ବିଜ୍ଞାନର ମିଶ୍ରିତ ଖେଳ ଯାଦୁ। ଖାଲି ସେତିକି ନୁହେଁ, ସେ ମଝିରେ ମଝିରେ ସମାଜରେ କିଛି ଦୃଷ୍ଟାନ୍ତମୂଳକ କାମ ମଧ୍ୟ କରିଥାନ୍ତି। ସେ ବୃକ୍ଷରୋପଣ ହେଉ କିମ୍ବା ମାସ୍କ ବଣ୍ଟନ। ସେହିପରି ତ୍ରିଲୋଚନ ଗତ ବୁଧବାର ଦିନ ପାରାଦୀପ ମ୍ୟୁନିସିପାଲିଟି ଅଧୀନସ୍ଥ ସବଷ୍ଟେସନ ନିକଟରେ ଥିବା ମୁଣ୍ଡାପଡ଼ା ବସ୍ତିରେ ବୃକ୍ଷରୋପଣ କରିବା ସହିତ ସେଠାରେ ଥିବା ବୃଦ୍ଧବୃଦ୍ଧାମାନଙ୍କୁ ମାସ୍କ ବଣ୍ଟନ କରିଥିଲେ ଏବଂ ସେମାନଙ୍କ ମନୋରଞ୍ଜନ କରିବା ପାଇଁ କିଛି ଯାଦୁ ମଧ୍ୟ ଦେଖାଇଥିଲେ। ତ୍ରିଲୋଚନଙ୍କ ଏଭଳି ଜନହିତକର କାର୍ଯ୍ୟକୁ ଦେଖି ସ୍ଥାନୀୟ ବାସିନ୍ଦା ବେଶ୍ ପ୍ରଶଂସା କରିଛନ୍ତି।
ପରିବେଶ ପ୍ରଦୂଷଣ ଯୋଗୁଁ ମୁଁ କିଛି ଗଛ ବୃକ୍ଷରୋପଣ କରିଛି। ଆଉ ମୁଁ ଦେଖିଲି ଏଠିକାର କେତେକ ସରକାରଙ୍କ ନିୟମ ଅନୁଯାୟୀ କରୋନା ଭାଇରସ୍ ଯୋଗୁଁ ଆଉ କେତେକ ପିନ୍ଧାପିନ୍ଧି ନ କରିକି ସେମିତି ବୁଲାବୁଲି କରୁଥିବାରୁ ଦେଖିବା ଯୋଗୁଁ ମୋତେ କାହିଁ ଗୋଟେ ଇଚ୍ଛା ହେଲା, କିଛି ମାସ୍କ ମଧ୍ୟ ବଣ୍ଟନ ମୁଁ କରିଛି।
Bureau report, Trishakha news.